ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟା ବାଇଗଣ ମସଲା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି। ମସଲାଟା ଏଇଭଳି ଭାବରେ ବାଟି ନେବା। ମୁଁ ଏଇ ସାଇଜର ବାଇଗଣ ନେଇଛି। ଆପଣ ଯଦି ୟାଠୁ ଛୋଟ ସାଇଜର ମିଳିବ, ନେଇପାରିବେ। ଏଇଭଳି ଭାବରେ କାଟି ନେବା, ଡେମ୍ଫ ଲାଗିଥିବ। ତେଲ ଗରମ ହେଲା ପରେ ବାଇଗଣ ଦେବା। ଏବେ ଆମର ବାଇଗଣ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଅଳ୍ପ ଟିକେ ଚିନି ଦେବା, କଲର ଆସିବା ପାଇଁ ଚିନି ଦେଇଛି। ଜିରା ଦେବା, ତେଜପତ୍ର ଦେବା। ପିଆଜ ଦେବା। ପିଆଜ ଲାଲ କରିକି ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। କିଛି ସମୟ ମସଲା କଷିଲା ପରେ ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଟମାଟୋ ଢାଙ୍କୁଣୀ ଘୋଡ଼େଇକି କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା।
ପୁଣି ଘୋଡ଼େଇ ଦେବା। ଏବେ ତରକାରୀଟା ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବେ, ତରକାରୀଟା ଭଲ ଭାବରେ ଫୁଟିଲା ପରେ ବାଇଗଣ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ମିଡ଼ିୟମ ଆଞ୍ଚରେ ରାନ୍ଧିବା। ମୁଁ ମଝିରେ ଦୁଇଥର ଏଇଭଳି ଭାବରେ ଗୋଳେଇ ନେଇଥିଲି। ଏବେ ଆମର ତରକାରୀଟା ହେଇଗଲାଣି। ଏବେ ଗରମ ମସଲା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ମସଲା କଷିଲା ବେଳେ ଗରମ ମସଲା ଦେଇପାରିବେ, କିନ୍ତୁ ଶେଷରେ ଦେଲେ ଭଲ ବାସ୍ନା ଆସିବ। ହାଲକା ଭାବରେ ଗୋଳେଇ ନେବେ। ଏବେ ଧନିଆ ପତ୍ର ଦେବା।